ସ୍ୱାଧୀନତା ଦିବସର 77 ବର୍ଷ ପୂର୍ତ୍ତି ଅବସରରେ ତ୍ରିରଙ୍ଗା ଶୋଭାଯାତ୍ରା। ଜନସାଧାରଣଙ୍କ ମଧ୍ୟରେ ଏକତା ଓ ଭାଇଚାରାର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯାହାକି କଟକ ଜିଲ୍ଲା ସାଲେପୁର ବ୍ଲକ ଯୁବ ବିଜେଡି ମୁଖପାତ୍ର ଅପୂର୍ବା ଅପରୂପାଙ୍କ ନେତୃତ୍ୱରେ ହୋଇଥିଲା। ଏହା ମୋଟରସାଇକେଲ ଶୋଭାଯାତ୍ରାରେ ସାଲେପୁର ବ୍ଲକର ଚାରିମାଣିଆ ବଜାରରୁ ବାହାରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ପହଞ୍ଚିଥିଲା। ସେଠାରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରାଯିବା ପରେ ମାଛୁଆତି ଗ୍ରାମରେ ଥିବା ଜରାନିବାସ ଅନ୍ତେବାସୀଙ୍କୁ ବସ୍ତ୍ର ଓ ଫଳ ବଣ୍ଟନ କରାଯାଇଥିଲା। ତା ସହିତ ବୋଇଲ ଗ୍ରାମରେ ଥିବା ବାଳାଶ୍ରମର ଅନାଥ ପିଲାମାନଙ୍କ ସହ ସ୍ୱାଧୀନତା ଦିବସ ପାଳନ କରିଥିଲେ ବିଜେଡି ନେତ୍ରୀ ସୁଶ୍ରୀ ଅପରୂପା। ଆମେ ଯେତେ ଉପରକୁ ଗଲେ ମଧ୍ୟ ଆମ ମାତୃଭାଷାକୁ ଆମେ ଭୁଲିବା ଉଚିତ ନୁହଁ ଏବଂ ଭାରତ ମାତାକୁ ସବୁବେଳେ ସମ୍ମାନ ଦେବା ଉଚିତ ବୋଲି ସେ କହିଥିଲେ।
ଆଜି 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ସମସ୍ତେ ଏଠି ଏକାଠି ହୋଇଛୁ, ଯେଉଁଟାକି ମଧୁମାଟି, ସାଲେପୁର କହିଲେ ମଧୁବାବୁଙ୍କୁ ଜଣାଯାଏ। ଆଜି ମଧୁମାଟିରେ ସମସ୍ତେ ଏକତ୍ରିତ ହୋଇଛୁ, ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା ରହିଥିଲା ଏବଂ ତାପରେ ଆଜି ଆମେ ସମସ୍ତେ ଏଠି କସ୍ତୁରବାଙ୍କର ଏଠି ଗୋଟେ ଅଛି ଝିଅମାନଙ୍କର ଗୋଟେ ଅର୍ଫାନେଜ୍, ଆମେ ସେଠିକି ମଧ୍ୟ ଯାଇଥିଲୁ। ମଧୁମାଟିରୁ ଆରମ୍ଭ କରୁଛୁ। ଆଜି ମଧୁବାବୁଙ୍କର ସେବା ଯେଉଁ ଥିଲା କି ଓଡ଼ିଶାବାସୀଙ୍କର ସବୁବେଳେ ସେବା ରହିବା ଦରକାର। ଆଜି ଏ ମଧୁମାଟିରୁ ଆମେ ଆମର ସେବା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ସାଲେପୁର ଟାଙ୍ଗି ପାଇଁ ସବୁବେଳେ କାର୍ଯ୍ୟ କରୁଥିଲୁ ଏବଂ ଆଗକୁ ମଧ୍ୟ କରିଆସିବୁ।
ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ଶତାଧିକ ଯୁବକ ସାମିଲ ଥିବାବେଳେ ସ୍ୱାଧୀନତା ଦିବସ ସୁରୁଖୁରୁରେ ପାଳିତ ହୋଇଯାଇଥିବା ଜଣାପଡ଼ିଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।